ପରୀ ହତ୍ୟା ମାମଲା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ହେଲା ପ୍ରାଥମିକ ତଦନ୍ତ ରିପୋର୍ଟ। ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ। ହତ୍ୟାକାରୀ ଚିହ୍ନଟ ହୋଇଥିବାର ସୂଚନା। ମାଓ ଉପଦ୍ରବ ମାଲକାନଗିରି ଦଣ୍ଡିପଦରେ ପହଞ୍ଚିଲେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। 8 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ କଲେ ସ୍ୱାସ୍ଥ୍ୟ ପରୀକ୍ଷା, ଲୋକଙ୍କୁ କରାଇଲେ ସଚେତନ। ବାଲେଶ୍ୱର ବାଲିଆପାଳ ନାବାଳିକା ବିଷ୍ଣୁପ୍ରିୟା ହତ୍ୟା ଘଟଣା ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ପରକ୍ରିୟା ପ୍ରୀତିରୁ ହୋଇଥିଲା ହତ୍ୟାକାଣ୍ଡ। ଏମବିସି ଟିଭିର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହାୟତାରେ ମୁକୁଳିଲେ ତାମିଲନାଡୁରେ ବନ୍ଧକ ଥିବା 4 ନାବାଳକ ଦାଦନ ଶ୍ରମିକ। ଫେରିବା ପରେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ଏମବିସି ଟିଭିକୁ ଦେଲେ ଧନ୍ୟବାଦ। ସମ୍ବଲପୁରରେ ଓରମାସ ଓ ଜୀବିକା ମିଶନର ନୂଆ ପ୍ରୟାସ। ବାଉଁଶ କାରିଗରଙ୍କ ଲାଗି ନୂଆ ଦିଶା। ସାମଗ୍ରୀ ତିଆରିଠାରୁ ବିକ୍ରିବଟା ଯାଏ ସହଯୋଗର ହାତ ବଢ଼ାଇଲେ ସରକାର। ବିଭିନ୍ନ ଏସ୍ଏଚ୍ଜିକୁ ତାଲିମ ବ୍ୟବସ୍ଥା। ପିକନିକ୍ ସିଜନରେ କୋରାପୁଟ ପୁଞ୍ଜିସିଲ ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆକର୍ଷିତ କରୁଛି ପ୍ରାକୃତିକ ପରିବେଶ, ଅନେକ ଦର୍ଶନୀୟ ସ୍ଥାନ। କୋରାପୁଟରୁ ଦେଖିବା ରିପୋର୍ଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।